ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ 2024 ନିର୍ବାଚନ ପୂର୍ବରୁ ଭୁବନେଶ୍ୱରର ଆକ୍ଟିଭ ନେତା। ଅବଶ୍ୟ ନିର୍ବାଚନ ଜିତିଛନ୍ତି, କିନ୍ତୁ ସେ କ୍ରେଜ୍ ଆଉ ନାହିଁ। କହିବାକୁ ଗଲେ ସୁଶାନ୍ତ ଏକ ପ୍ରକାର ଚୁପ୍। କାହିଁକି? ଦିନେ ବିଜେଡିକୁ ଫଣ୍ଡିଂ କରୁଥିବା ନେତା ଆଜି ଅସହାୟ ହୋଇପଡ଼ିଲେ କାହିଁକି? ପ୍ରତିଦ୍ୱନ୍ଦ୍ୱୀ ପ୍ରିୟ କିନ୍ତୁ ଏବେ ଫୁଲ୍ ଆକ୍ଟିଭ। ଲୋକେ କହିଲେଣି ଉତ୍ତର ବିଧାୟକ କିଏ ବୋଲି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଟାଣୁଆ ବିଜେଡି ନେତା ତଥା ବିଧାୟକ ସୁଶାନ୍ତ ରାଉତ ଦଳ ପାଇଁ ଫଣ୍ଡିଂ କରୁଥିବା ନେତାଙ୍କ ମଧ୍ୟରୁ ଜଣେ। ଭୁବନେଶ୍ୱରର ଜଣେ ସୁସଂଗଠକ ମଧ୍ୟ। ସେଥିପାଇଁ ତାଙ୍କ ଉପରେ ଗତ ନିର୍ବାଚନରେ ଦଳ ସମ୍ପୂର୍ଣ୍ଣ ଭରସା କଲା ଓ ତାଙ୍କୁ ହିଁ ଟିକେଟ୍ ଦେଲା। ଆଉ ଏହି ଆଭାସ ପାଇବା ପରେ ସୁଶାନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ପ୍ରିୟଦର୍ଶୀ ମିଶ୍ର ବାଧ୍ୟ ହୋଇ ବିଜେପିରେ ମିଶିଲେ। ଟିକେଟ୍ ପାଇ ଲଢ଼ିଲେ ବି, କିନ୍ତୁ ଜିତି ପାରିଲେ ନାହିଁ। ସୁଶାନ୍ତ ରାଉତ ତ ଜିତିଲେ, କିନ୍ତୁ ସୁଶାନ୍ତଙ୍କର ଆଉ ସେ କ୍ରେଜ୍ ନାହିଁ। ଶୁଣିବାକୁ ମିଳୁଛି, ସୁଶାନ୍ତ କାଳେ ଦଳ ପାଇଁ ଯେଉଁ ଆଶାରେ ଟଙ୍କା ଦେଇଥିଲେ, ତାହା କ୍ଷମତା ଚାଲିଯିବା ପରେ ପାଣିରେ ବୁଡ଼ିଯାଇଛି। କାରଣ ଦଳ ଯଦି କ୍ଷମତା ପାଇଥାନ୍ତା, ତେବେ ସୁଶାନ୍ତଙ୍କୁ ବିଭିନ୍ନ ଦିଗରୁ ଏହି ଟଙ୍କା ଫେରସ୍ତ ମିଳିଥାନ୍ତା, ଯାହା ପୂର୍ବ ନିର୍ବାଚନ ବର୍ଷମାନଙ୍କରେ ଚାଲି ଆସୁଥିଲା। ଯାହାଫଳରେ ଏବେ ହତାଶ ହୋଇପଡ଼ିଛନ୍ତି ସୁଶାନ୍ତ, ଯାହାର ଫାଇଦା ଏବେ ସିଧାସଳଖ ବିଜେପି ଉତ୍ତର ଭୁବନେଶ୍ୱର ନେତା ପ୍ରିୟଦର୍ଶୀ ମିଶ୍ର ଉଠାଉଛନ୍ତି। ସୁଶାନ୍ତ ନୀରବ ରହିଥିବା ବେଳେ ମଇଦାନରେ ଫୁଲ୍ ଆକ୍ଟିଭ ରହିଛନ୍ତି ପ୍ରିୟଦର୍ଶୀ। ସେପଟେ କାଳେ ସୁଶାନ୍ତଙ୍କର ବିଭିନ୍ନ ବ୍ୟବସାୟୀକୁ ଏବେ ଗ୍ରୀନ୍ ସିଗ୍ନାଲ ମିଳିବାରେ ମଧ୍ୟ କଷ୍ଟ ହେଉଛି। ତେଣୁ ସୁଶାନ୍ତ ସରକାରଙ୍କୁ କାଉଣ୍ଟର କରୁନାହାନ୍ତି କି କୌଣସି ମତରେ ବିରୋଧ ବି କରୁନାହାନ୍ତି। ତେଣୁ ସୁଶାନ୍ତଙ୍କ କ୍ରେଜ୍ କମୁଥିବା ବେଳେ ପ୍ରିୟଦର୍ଶୀଙ୍କ କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଲାଗୁଛି ସୁଶାନ୍ତ ବୋଧହୁଏ 2029 ବେଳକୁ ନିଜର ବ୍ୟବସାୟକୁ ବଞ୍ଚାଇବା ପାଇଁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।